ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ନୀତି। ଫୁଲୁରି ତେଲ ଲାଗି ପରେ ଶ୍ରୀଅଙ୍ଗରୁ ପୀଡ଼ା ଲାଘବ ହୋଇଛି। ସୁଦୁଦ ସୁଆରଙ୍କର ଘରୁ ଆସିଥିବା ଓଷ ଲାଗି ପରେ ସୁସ୍ଥ ଅନୁଭବ କରୁଛନ୍ତି ଚତୁର୍ଦ୍ଧା ମୂରତି। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ ଅନୁସାରେ ମହାପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଉଛି। ସେପଟେ ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟ 90% ଶେଷ ହୋଇଛି। ପାରାଭାଡ଼ି ଉଠି ଖପୁରୀ ବସିବା ପରେ ସିଂହାସନ ଓ ପ୍ରଭା ନିର୍ମାଣ କାର୍ଯ୍ୟ ଚାଲିଛି। ଦୁଆର ବେଢ଼ା, କଳସ, ଖପୁରୀ ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ କରୁଛନ୍ତି ଚିତ୍ରକର। ସେବାୟତଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କୁ ପର୍ଯ୍ୟାପ୍ତ ପରିମାଣର ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି।